ଖୁବଶୀଘ୍ର ଆସୁଛି ଲୋକପ୍ରିୟ ବଲିଉଡ ମୁଭି କାହାନୀର ସିକ୍ୱେଲ୍। କାହାନୀ-3ରେ କିନ୍ତୁ ନାହାନ୍ତି ଅଭିନେତ୍ରୀ ବିଦ୍ୟା ବାଲାନ। ରିପିଟ୍ ହୋଇଛନ୍ତି ନିର୍ଦ୍ଦେଶକ, କଥାବସ୍ତୁ ସହ ନାୟିକା ବି ନୂଆ। ଜାରି ରହିବ ସସ୍ପେନ୍ସର ଧାରା, କ୍ଲାଇମାକ୍ସ ହେବ ଆଶ୍ଚର୍ଯ୍ୟଜନକ। କଥାବସ୍ତୁରେ ଅପ୍ରତ୍ୟାଶିତ ମୋଡ଼, ଭରପୁର ସସ୍ପେନ୍ସ ଓ ବଳିଷ୍ଠ ମହିଳା ଚରିତ୍ର ହେଉଛି ହିନ୍ଦୀ ଫିଲ୍ମ କାହାନୀର ଲୋକପ୍ରିୟତା ପଛର ପ୍ରମୁଖ କାରଣ। ଏଥିପାଇଁ ଉଭୟ ଦର୍ଶକ ଏବଂ ସମାଲୋଚକଙ୍କ ହୃଦୟ ଜିତିଥିଲା ଏହି ଥ୍ରିଲର। 2012 ମାର୍ଚ୍ଚରେ କାହାନୀ ପରଦାକୁ ଆସିଥିଲା। ଏହାର ଦର୍ଶକୀୟ ଆଦୃତି ଦେଖି କାହାନୀର ସିକ୍ୱେଲ୍ ଅର୍ଥାତ୍ କାହାନୀ-2ର ନିର୍ମାଣ କରାଯାଇଥିଲା ଏବଂ ଏହି ଫିଲ୍ମଟି 2016 ଡିସେମ୍ବରରେ ରିଲିଜ୍ ହୋଇଥିଲା। କାହାନୀ-2 ମଧ୍ୟ ମୂଳ ଫିଲ୍ମ ଭଳି ଖୁବ୍ ଲୋକପ୍ରିୟ ହୋଇଥିଲା। ଉଭୟ ଫିଲ୍ମର ନାୟିକା ଥିଲେ ପ୍ରଖ୍ୟାତ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ। ଦୁଇଟି ଯାକ ଫିଲ୍ମର କଥାବସ୍ତୁ ବିଦ୍ୟା ବାଲାନଙ୍କ ଚାରିପାଖେ ଘୁରି ବୁଲୁଥିଲା ଓ ତାଙ୍କୁ ନେଇ ଗତିଶୀଳ ମଧ୍ୟ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଫିଲ୍ମର କାହାଣୀରେ ଭରପୁର ସସ୍ପେନ୍ସ ରହିଥିଲା ଏବଂ ଅଚାନକ ଏହା ଆଶାତୀତ ମୋଡ଼ ନେଉଥିଲା। ମୂଳ ଫିଲ୍ମରେ ବିଦ୍ୟା ନିଜ ହଜିଯାଇଥିବା ସ୍ୱାମୀଙ୍କୁ ଖୋଜି ଖୋଜି ଇଂଲଣ୍ଡରୁ କୋଲକାତା ଆସିଥିବା ଜଣେ ଗର୍ଭବତୀ ମହିଳାଙ୍କ ଭୂମିକାରେ ଥିବାବେଳେ ଫିଲ୍ମର ସିକ୍ୱେଲ୍ ଅର୍ଥାତ୍ କାହାନୀ-2ରେ ଏକ ଛୋଟ ସହରରେ ରହୁଥିବା ମହିଳା ଚରିତ୍ରରେ ନଜର ଆସିଥିଲେ। ଉଭୟ ଫିଲ୍ମରେ ବିଦ୍ୟା ବାଲାନଙ୍କ ଅଭିନୟକୁ ସିନେପ୍ରେମୀ ଖୁବ୍ ତାରିଫ ମଧ୍ୟ କରିଥିଲେ। ପ୍ରଥମ ସିକ୍ୱେଲ୍ ରିଲିଜ୍ ହେବାର 10 ବର୍ଷ ପରେ କାହାନୀର ଦ୍ୱିତୀୟ ସିକ୍ୱେଲ୍ ତିଆରି ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ କାହାନୀ-3ରେ କିନ୍ତୁ ନାହାନ୍ତି ବିଦ୍ୟା ବାଲାନ। ଚର୍ଚ୍ଚା ହେଉଛି, ତାଙ୍କ ସ୍ଥାନରେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଜଣେ ଅଭିନେତ୍ରୀ ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ଏହି ଅଭିନେତ୍ରୀ ହେଉଛନ୍ତି ଫିଲ୍ମ ଆର୍ଟିକଲ 370 ପାଇଁ ନଗଦ ରାଷ୍ଟ୍ରୀୟ ପୁରସ୍କାର ଲାଗି ମନୋନୀତ ହୋଇଥିବା ୟାମୀ ଗୌତମ। ୟାମୀ କାହାନୀ-3ରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ତେବେ ନୂଆ ଫିଲ୍ମରେ ବିଦ୍ୟା ବାଲାନଙ୍କ ପୁରୁଣା ଚରିତ୍ର ଜାରି ରହିବ ନାହିଁ, ବରଂ ଏଥିରେ ଏକ ନୂଆ କାହାଣୀ ପରଦାକୁ ଆସିବ। ତେବେ ଫିଲ୍ମର ପୃଷ୍ଠଭୂମି ଏବଂ ସସ୍ପେନ୍ସର ଫଣ୍ଡା ନୂଆ ଫିଲ୍ମରେ ବି ଦେଖିବାକୁ ମିଳିବ। ମିଳିଥିବା ସୂଚନା ଅନୁସାରେ ନୂଆ ଫିଲ୍ମରେ ୟାମୀଙ୍କ ଚରିତ୍ର ଶକ୍ତିଶାଳୀ ଏବଂ ବହୁସ୍ତରୀୟ ହେବ। କାହାଣୀଟି ତାଙ୍କ ଚାରିପାଖେ ହିଁ ଗତିଶୀଳ ହେବ, ଯେଉଁଥିରେ ରହସ୍ୟ, ଭାବପ୍ରବଣତା, ଦ୍ୱନ୍ଦ୍ୱ ଏବଂ ଅପ୍ରତ୍ୟାଶିତ ମୋଡ଼ ରହିଛି। ତେବେ ମୂଳ ଫିଲ୍ମ ଦୁଇଟିର ନିର୍ଦ୍ଦେଶକ ନୂଆ ଫିଲ୍ମରେ ରିପିଟ୍ ହେବେ, ଅର୍ଥାତ୍ ସୁଜୟ ଘୋଷ ପୁଣି ଥରେ ଏହାର ନିର୍ଦ୍ଦେଶନା ଦେବେ। ଫିଲ୍ମଟି ବର୍ତ୍ତମାନ ପ୍ରି ପ୍ରଡକ୍ସନରେ ଅଛି ଏବଂ ନିର୍ମାତା ସୁଟିଂ ସିଡ୍ୟୁଲକୁ ଚୂଡ଼ାନ୍ତ କରୁଛନ୍ତି। ଆଶା କରାଯାଉଛି, ୟାମୀ ଏବଂ ସୁଜୟ ଘୋଷଙ୍କ ସମ୍ଭାବ୍ୟ ଯୋଡ଼ି ନିଶ୍ଚିତ ଭାବରେ ଦର୍ଶକଙ୍କ କୌତୂହଳକୁ କାୟମ ରଖିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।